କଟକଣା ଭିତରେ ସରିଲା ବାବା ସୋମନାଥଙ୍କ ପୀଠରେ ମହାଯଜ୍ଞ। ନା ଥିଲେ ଭକ୍ତ, ନା ରହିଥିଲା ଗହଳି। କେବଳ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ଗୁଞ୍ଜରିତ ହୋଇଥିଲା। କରୋନା ପାଇଁ ସବୁ କିଛି ଫିକା ପଡ଼ିଯାଇଥିଲା।
ଆଉ ସବୁ ବାହାରୁନି, ପୁରୁଣା ସବୁ ତ। ଆଉ ସବୁ ବାହାରୁନି, ପୁରୁଣା ସବୁ ତ। ପ୍ରଭାତ ପୁରୁଣା ଆଉ।
ବିଷ୍ଣବେ ନମଃ। ବିଷ୍ଣୁ ପୁଣ୍ଡରୀକାୟ ନମଃ। ଅନନ୍ତ କୋଟି ବିଷ୍ଣବେ ନମଃ। ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନ୍ନ ପ୍ରଚୋଦୟାत्। ଓಂ ମହାବ୍ୟାହୁତୀନାଂ ବେଦମାତା ଶ୍ରୀ ସାବିତ୍ରୀ ଦେବ୍ୟୈ
ସ୍ୱାହା। ଇଦಂ ସାବିତ୍ରୀ ଦେବ୍ୟై
ବିଷ୍ଣବେ ନମଃ।
ବିଷ୍ଣୁ ପୁଣ୍ଡରୀକାୟ ନମଃ। ଅନନ୍ତକୋଟି ବିଷ୍ଣବେ ନମଃ।
ଭୂର୍ଭୁବଃ ସ୍ୱଃ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନ୍ନ ପ୍ରଚୋଦୟାत्। ଓಂ ମହାବ୍ୟାହୁତୀନାଂ ବେଦମାତା ଶ୍ରୀ ସାବିତ୍ରୀ ଦେବ୍ୟୈ
ସ୍ୱାହା।
ରାଜଧାନୀ ଉପକଣ୍ଠ ଢାଉଆ ଗ୍ରାମରେ ସବୁ ବର୍ଷ ଭଳି ଚଳିତ ପଣା ସଂକ୍ରାନ୍ତିଠାରୁ ପଟିଆ ତଥା ବାରଙ୍ଗ ଅଞ୍ଚଳର ସୁପ୍ରସିଦ୍ଧ ତଥା ପୁରାତନ ଶୈବପୀଠ ବାବା ସୋମନାଥ ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଜଗତ କଲ୍ୟାଣ ପାଇଁ ଆୟୋଜିତ ଏହି ମହାଯଜ୍ଞରେ ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ, ସମସ୍ତ ଦେବାଦେବୀଙ୍କୁ ଆହୁତି ଓ ଶେଷ ଦିନ ଅର୍ଥାତ୍ ରବିବାର ଦିନ ପୂର୍ଣ୍ଣାହୁତି ହୋଇଥିଲା। କରୋନା ସଂସାରରୁ ଦୂର ହେବା ପାଇଁ ଶେଷ ଆହୁତି ଦିଆଯାଇ ସମବେତ ପ୍ରାର୍ଥନା କରାଯାଇଥିଲା। ତେବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ କଟକଣା ଭିତରେ ମହାଯଜ୍ଞ କମିଟି ପକ୍ଷରୁ ମହାଯଜ୍ଞକୁ ଶେଷ କରାଯାଇଥିଲା। ବର୍ତ୍ତମାନ କରୋନା ବିପତ୍ତି ସମୟରେ କଟକଣାକୁ ପାଳନ କରି ମହାଯଜ୍ଞର ବିଶେଷ ଆକର୍ଷଣ ହରିହାଟ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଥିଲା। ବିଭିନ୍ନ ପ୍ରାନ୍ତରରୁ ଜ୍ଞାନୀଗୁଣୀ ପଣ୍ଡିତମାନଙ୍କ ଦ୍ୱାରା ମହାଯଜ୍ଞ ସମ୍ପନ୍ନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।